ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ, ମହାରାଜାଙ୍କୁ ନଜରବନ୍ଦୀ କରାଯିବା ନେଇ ଚର୍ଚ୍ଚା। ମହାରାଜାଙ୍କ ପ୍ରତିଷ୍ଠାନ ମ୍ୟାନେଜରଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ଭାଇ, ପ୍ରତିଷ୍ଠାନ କହିଲା ଗୁଜବ। ପୁରୀରେ ବେଳାଭୂମି ଅବକ୍ଷୟର କାରଣ ଅନୁଧ୍ୟାନ କଲେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍। ବୁଲି ଦେଖିଲେ ମଙ୍ଗଳା ମୁହାଣ, ପ୍ରତିକାର ପାଇଁ ଜିଓ ଟ୍ୟୁବ୍ ଏମ୍ବାକମେଣ୍ଟ ନିର୍ମାଣ ପ୍ରସ୍ତାବ। ରାତି ପାହିଲେ ସ୍ୱାଧୀନତା ଦିବସ, ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା। ସେପଟେ ଦୁଇ ଏସ୍ପିଙ୍କ ସମେତ ଓଡ଼ିଶାରୁ 16 ଜଣଙ୍କୁ ମିଳିବ ସାହସିକତା ପାଇଁ ପୋଲିସ ପଦକ। ମହାନଦୀ ବିବାଦ, ଛତିଶଗଡ଼ର ସାରାଡିହ ବ୍ୟାରେଜକୁ କାହିଁକି ଗଲାନି ବିଜେଡି ଟିମ୍, ଉଠିଲା ପ୍ରଶ୍ନ। ଜଳ ସତ୍ୟାଗ୍ରହ ନା ମିଛ ଧରାପଡ଼ିବାର ଭୟ, ତାକୁ ନେଇ ଚର୍ଚ୍ଚା। ଏବଂ ରିଓ ଅଲିମ୍ପିକ୍ସ ହକି କ୍ୱାର୍ଟର ଫାଇନାଲରେ ଆଜି ଭାରତ ବେଲଜିୟମ ମୁକାବିଲା, ପଦକ ପାଇଁ ଲଢ଼ିବେ ଜିମ୍ନାଷ୍ଟ ଦୀପା କର୍ମାକର। ସେପଟେ ଶ୍ରାବଣୀଙ୍କ ପାଇଁ ପୂଜାପାଠ। ନିଜ ନଅରରେ ନଜରବନ୍ଦୀ ପାରଳା ମହାରାଜ, ଏ ଖବରକୁ ନେଇ ପାରଳାଖେମୁଣ୍ଡିରେ ଲାଗି ରହିଛି ହଟଚମଟ। ତେବେ ଏହା ସତ ନା ଗୁଜବ ତାହା ସ୍ପଷ୍ଟ ହୋଇନାହିଁ। ମହାରାଜଙ୍କ ପ୍ରତିଷ୍ଠାନ କହିଛି ଏହା ଏକ ଗୁଜବ, ସମ୍ପତ୍ତି ହାତାଇବା ଲକ୍ଷ୍ୟରେ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି। ସେପଟେ ମହାରାଜଙ୍କ ଭାଇ ମହାରାଜଙ୍କ ପ୍ରତିଷ୍ଠାନ ମ୍ୟାନେଜରଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ଅନ୍ୟପକ୍ଷରେ ଏହି ଖବର ଚର୍ଚ୍ଚାକୁ ଆସିବା ପରେ ବହୁ ସଂଖ୍ୟାରେ ଲୋକ ରାଜନଅରକୁ ଯାଇ ମହାରାଜାଙ୍କୁ ଭେଟିଛନ୍ତି।
ରାଜନଅରେ ନଜରବନ୍ଦୀ ମହାରାଜା। ପାରଳା ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବଙ୍କୁ ଗୃହବନ୍ଦୀ ଭାବେ ରଖାଯାଇଛି ରାଜନଅରେ। ଏଭଳି ଖବର ପ୍ରଚାର ପରେ ଆଜି ଦିନ ତମାମ ରାଜନଅରକୁ ଛୁଟିଥିଲା ଲୋକଙ୍କ ସୁଅ। ମହାରାଜାଙ୍କ ପ୍ରତିଷ୍ଠାନରେ ବି ଦେଖାଦେଇଥିଲା ଉତ୍ତେଜନା। ମହାରାଜା ଗୋପୀନାଥ ଦେବଙ୍କ ସମ୍ପତ୍ତିକୁ ନେଇ ଲାଗି ରହିଛି ପାରିବାରିକ ବିବାଦ। କୋର୍ଟରେ ବି ମାମଲା ବିଚାରାଧୀନ ଅଛି। ମହାରାଜାଙ୍କ ଭାଇ ସର୍ବଜ୍ଞାନ ଜଗନ୍ନାଥ ଗଜପତି ଦେବ ଅଭିଯୋଗ କରିଛନ୍ତି, ଗୋପୀନାଥ ଦେବଙ୍କୁ ମହାରାଜାଙ୍କ ପ୍ରତିଷ୍ଠାନର ମ୍ୟାନେଜର ନଜରବନ୍ଦୀ କରି ରଖିଛନ୍ତି।
There is no conspiracy ଆଜ୍ଞା। ନାଇଁ, ଏଲ୍ଡେଷ୍ଟ ତାଙ୍କେ କହୁଛନ୍ତି କି ଲ ଅଫ ପ୍ରାଇମୋଜେନିଚର ସବୁ ଯାକ ମୋର ବୋଲିକି କହୁଛନ୍ତି। ତାଙ୍କୁ ତ ସେ ରୁମ୍ ରଖାହେଇଛି and they are looking after and giving the food and medicines. I don't think he is really in his senses.
ସେପଟେ ମହାରାଜାଙ୍କ ପ୍ରତିଷ୍ଠାନର ମ୍ୟାନେଜର ଏବଂ ଗଜପତି ସିଟିଜେନ କମିଟି ଉପସଭାପତି କହିଛନ୍ତି, ମହାରାଜାଙ୍କ ସମ୍ପତ୍ତି ହାତେଇବା ପାଇଁ ଏହା ଏକ ଚକ୍ରାନ୍ତ। ମହାରାଜାଙ୍କ ଭାଇ ସର୍ବଜ୍ଞାନ ଜଗନ୍ନାଥ ଗଜପତି ଦେବ ଏହି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛନ୍ତି ଏମାନେ। ଏକମାତ୍ର ପୁଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ମହାରାଜା ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତାଙ୍କୁ କୌଣସି ନଜରବନ୍ଦୀ କରି ରଖାଯାଇନି ବୋଲି ଉଭୟ ସଫେଇ ଦେଇଛନ୍ତି।
ମହାରାଜାଙ୍କର ଭାଇ ଯେ ମୁଁ ଭଲ ଭାବେ ଜାଣିଛି, ସିଏ ଆଗରୁ ତାଙ୍କର ସମ୍ପତ୍ତି ସବୁ ନେଇଯାଇଥିଲେ। ବର୍ତ୍ତମାନ ମହାରାଜାଙ୍କର ପୁତ୍ର ଗଲା ପରେ ସିଏ ବୋଧେ ଏ ସମ୍ପତ୍ତି ଉପରେ ଆଖି ପକେଇ ଏମିତି ସବୁ ଅପପ୍ରଚାର ଚଲେଇଛନ୍ତି।
ସେଇଟା ମିଥ୍ୟା ଗୁଜବ। ମହାରାଜା ପୁରାପୁରି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଯାହା ସମ୍ପତ୍ତି ଅଛି ପାରଳାଖେମୁଣ୍ଡିରେ ଏବଂ ଚେନ୍ନାଇରେ, ତାଙ୍କର ଭାଇ ସେ ସମ୍ପତ୍ତିକୁ ଆକ୍ରମଣ କରିବାକୁ ଚାହୁଁଛନ୍ତି। ପ୍ରପର୍ଟି ଯାହା ବି ଅଛି ମହାରାଜାଙ୍କର, ମହାରାଜା କହିଲେ ଏସବୁ ପ୍ରପର୍ଟି ମୋ ଝିଅର, ମୋ ଝିଅ ହିଁ ଫ୍ୟୁଚର ସକ୍ସେସର ବୋଲି ମହାରାଜା ଡିକ୍ଲେୟାର କରିସାରିଛନ୍ତି।
ଅନ୍ୟପକ୍ଷରେ ଘଟଣାର ତଦନ୍ତ ଦାବି କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ। ସେପଟେ ଅସୁସ୍ଥ ଥିବା ମହାରାଜାଙ୍କ ଆରମ୍ଭ ହୋଇଛି ଚିକିତ୍ସା।
ତ ଯଦି ସେ କିଛି କହୁନାହାନ୍ତି, କିଛି ଶୁଣୁନା, ମାନେ କିଛି ବି ନାହିଁ, ଆକ୍ଚୁଆଲି ସେ କଣ୍ଡିସନରେ ସେ ମେଡ଼ିକାଲରେ ରହିବା କଥା। ସେ ଭିତରେ ଅଛି, it means ବନ୍ଦୀ ଅଛି।
ଚଳିତ ବର୍ଷ ପାରଳାଖେମୁଣ୍ଡି ରଥଯାତ୍ରା ସମୟରେ ମହାରାଜାଙ୍କୁ ଦେଖିବାକୁ ମିଳିନଥିଲା। ତା ସହ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ଦୂରେଇ ରଖିଥିଲେ ମହାରାଜା। ଏସବୁ ଘଟଣା ପଛରେ ସ୍ୱାସ୍ଥ୍ୟଗତ ସମସ୍ୟା ନା ଆଉ କିଛି ଉଦ୍ଦେଶ୍ୟ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଆଇଆଇଟି ମାଡ୍ରାସର ଏକ ଦୁଇଜଣିଆ ବିଶେଷଜ୍ଞ ଟିମ୍ ଆଜି ପୁରୀ ଆସି ବେଳାଭୂମି କାହିଁକି ଅସ୍ୱାଭାବିକ ଭାବେ ଅବକ୍ଷୟ ହେଉଛି ତାର କାରଣ ଅନୁଧ୍ୟାନ କରିଛନ୍ତି। ତା ସହ ମଙ୍ଗଳା ନଦୀ ମୁହାଣ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବେଳାଭୂମି ଅବକ୍ଷୟ ରୋକିବା ପାଇଁ ଜିଓ ଟ୍ୟୁବ୍ ଏମ୍ବାକମେଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ଏହି ଟିମ୍। ସେପଟେ ପ୍ରଶାସନ ପକ୍ଷରୁ ମଙ୍ଗଳା ମୁହାଣରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି।
କାହିଁକି ପୁରୀ ବେଳାଭୂମିରେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି? କାହିଁକି ମଙ୍ଗଳା ନଦୀ ମୁହାଣ ନିକଟରେ ନଦୀ ଗତିପଥରେ ପରିବର୍ତ୍ତନ ହୋଇଛି? ଏହାର ଅନୁଧ୍ୟାନ କରୁଛନ୍ତି ଆଇଆଇଟି ମାଡ୍ରାସର ଦୁଇଜଣିଆ ବିଶେଷଜ୍ଞ ଟିମ୍। ଏହି ଟିମ୍ ପ୍ରଥମେ ସ୍ୱର୍ଗଦ୍ୱାର ବେଳାଭୂମିର ସ୍ଥିତିକୁ ଟେକ୍ନିକ୍ ଭାବେ ଅନୁଧ୍ୟାନ କରିଥିଲେ। ପରେ ମଙ୍ଗଳା ନଦୀ ମୁହାଣ ବୁଲି ଦେଖିଥିଲେ। ମଙ୍ଗଳା ନଈ ଗତିପଥରେ ପରିବର୍ତ୍ତନ ବେଳାଭୂମି ଅବକ୍ଷୟର ଏକ କାରଣ ହୋଇଥାଇପାରେ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏନେଇ ଅଧିକ ଅନୁଧ୍ୟାନ ଜାରି ରହିଛି। ଅନ୍ୟପକ୍ଷରେ ବେଳାଭୂମି ଅବକ୍ଷୟ ରୋକିବାକୁ ବିଶେଷଜ୍ଞ ଟିମ୍ ଜିଓଟ୍ୟୁବ୍ ଏମ୍ବାକମେଣ୍ଟ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି।
It is very highly eroded because due to this stuff of the river protection. It's also one of the reason, but it is not 100% reason.
So we proposed the geotube embankment plus sheet pile to protect.
ସେପଟେ ମଙ୍ଗଳା ନଦୀ ମୁହାଣରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାୟ 170 ମିଟର ଲମ୍ବ, 80 ମିଟର ଓସାର ଓ 5 ମିଟର ଗଭୀର କରାଯିବ। ଏହାଦ୍ୱାରା ମଙ୍ଗଳା ନଦୀର ଜଳ ସହଜରେ ସମୁଦ୍ରକୁ ନିଷ୍କାସିତ ହୋଇପାରିବ।
ସେ ସ୍ୱର୍ଗଦ୍ୱାରର ଏରୋଜନ ପୋର୍ସନଟା ଦେଖିଲେ, ପ୍ଲସ୍ ମଙ୍ଗଳା ମାଉଥର ଏଇ ଯେଉଁ ସ୍ୟାଣ୍ଡ କାଷ୍ଟିଂ ହେଇଛି ମଙ୍ଗଳା କନଫରେନ୍ସ ପଏଣ୍ଟରେ, ସେଗୁଡ଼ାକୁ ବି ଦେଖିଲେ। ଦେଖି ସାରିଲା ପରେ ସେ ତାଙ୍କର ରିପୋର୍ଟ ଦେବେ ଗଭର୍ଣ୍ଣମେଣ୍ଟକୁ, ତାପରେ ଯାହା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଗତ କିଛି ଦିନ ହେଲା ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ସ୍ୱର୍ଗଦ୍ୱାର ନିକଟରେ ବେଳାଭୂମି ଅସ୍ୱାଭାବିକ ଭାବେ ଅବକ୍ଷୟ ହୋଇଚାଲିଛି। ଏଠାରେ ନ୍ୟୁ ମେରାଇନ୍ ଡ୍ରାଇଭ୍ଠାରୁ ସମୁଦ୍ର ଆଉ ମାତ୍ର 20 ଫୁଟ ଦୂରରେ ରହିଛି।
ପୂର୍ଣ୍ଣିମା ତିଥିରେ ସମୁଦ୍ର ଜୁଆର ବେଳାଭୂମି ଅବକ୍ଷୟ ହେବା ଆଶଙ୍କା ରହିଛି। ତେଣୁ ଏହା ପୂର୍ବରୁ କିଭଳି ଭାବେ ବେଳାଭୂମି ଅବକ୍ଷୟ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆସନ୍ତାକାଲି 70ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରୁଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ।
International attention. We must build on our strengths so that this lead can be sustained and turned and furthered. A normal monsoon this year gives us reason to cheer, unlike the past 2 years when below normal rains created agrarian distress. The fact that despite two consecutive drought years, inflation has remained below 6% and agricultural output has been stable is a testimony to our nation's resilience and to how far we have progressed since independence. Fellow citizens, our foreign policy has shown considerable dynamism in recent times. We have reinvigorated our historic bonds of friendship with traditional partners of Africa and Asia Pacific. We are in the process of forging new relationships based on shared values and mutual benefit with all countries, especially our immediate and extended neighborhood. There will be no stepping back on our neighborhood first policy. Close bonds of history, culture, civilization, and geography provide the people of South Asia with an extraordinary opportunity to carve out a common destiny and to march together towards prosperity.
ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଦେଶବାସୀଙ୍କୁ ଉଦ୍ବୋଧନ ଦେଉଥିବାର ସିଧା ପ୍ରସାରଣ ଦେଖୁଥିଲେ ଆପଣମାନେ। ରାତି ପାହିଲେ ଦେଶ ପାଳନ କରିବ 70ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ପରେଡ୍ ସ୍ଥଳ। ସେପଟେ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ କମ୍ବିଂ ଅପରେସନକୁ ଜାରି ରଖିବା ସହ ମାଓ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ରିହର୍ସାଲ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ କାରକେଡ୍ ଇନଚାର୍ଜ କାରକେଡ୍ ସୁରକ୍ଷାକର୍ମୀଙ୍କୁ ଦେଉଛନ୍ତି ପରାମର୍ଶ। ସେପଟେ ରାଜ୍ୟସ୍ତରୀୟ ପରେଡକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ମୁତୟନ ହେବେ 26 platoon force. SOG special unit, ବୋମା ନିଷ୍କ୍ରିୟକାରୀ ଦଳ ସହ ସାଧା ପୋଷାକରେ ମୁତୟନ ରହିବେ ସୁରକ୍ଷାକର୍ମୀ। ପରେଡ୍ ସ୍ଥଳ ରହିବ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ନଜର ରଖିବ ସିସିଟିଭି। ଏଥିପାଇଁ ଲାଗିଛି 63ଟି ସିସିଟିଭି। ସେପଟେ ପରେଡ୍ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବା ସହ 6ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି।
About 150 sub inspectors, about 50 inspectors और about 35 platoon force deploy किया जाइछि। सीसीटीवी अरेंजमेंट किया जाइछि सर्वेलेंस पाई इंपॉर्टेंट प्लेसेस रे, so that we can monitor minutely the movement of the any suspected person or anything happening in that area.
ଏଠି ସିସିଟିଭି କମ୍ପ୍ରେହେନ୍ସିଭ୍ କଭରେଜ ହେଇଛି ଆଉ ବ୍ଲକିଂଟା ଷ୍ଟାର୍ଟ ହେବ। ଅଲରେଡ଼ି କାଲି ରାତିରୁ ବି ବ୍ଲକିଂ କରାହେଇଥିଲା, ଆଜି ବି ବ୍ଲକିଂ କରାହେବ। ଆମେ ଦେଖିବୁ କେମିତି ସେ ଏରିଆଟା କମ୍ପ୍ଲିଟଲି ସାନିଟାଇଜ ହେଇକି ରହିବ, ଯେଉଁଟା ଏମ୍ଜି ମାର୍ଗଟା।
ସେପଟେ ମାଓ ହିଂସାକୁ ଦୃଷ୍ଟିରେ ରଖି ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ, ମାଲକାନଗିରି, ବଲାଙ୍ଗୀର ସବୁଠି ସତର୍କ ଅଛନ୍ତି ଯବାନ। କୋରାପୁଟ ସହର ପ୍ରବେଶ ପଥରେ ଚାଲିଛି କଡ଼ା ଯାଞ୍ଚ। ନାରାୟଣପାଟଣା ଅଞ୍ଚଳରେ କମ୍ବିଂ ଅପରେସନ ମଧ୍ୟ ଜାରି ରହିଛି। ମାଲକାନଗିରି ଜିଲ୍ଲାରେ ବି କଡ଼ା ସୁରକ୍ଷା। 15 ତାରିଖକୁ ମାଓବାଦୀମାନେ କଳା ଦିବସ ଭାବେ ପାଳନ କରୁଥିବାରୁ ମାଓ ହିଂସା ଏଡ଼ାଇବା ପାଇଁ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ସୀମାନ୍ତ ଅଞ୍ଚଳରେ ଅପରେସନ ଜୋରଦାର କରାଯାଇଛି। ସେପଟେ ବଲାଙ୍ଗୀର ଖପ୍ରାଖୋଲା ଅଞ୍ଚଳରେ ଗତକାଲି ମାଓବାଦୀମାନେ ପୋଷ୍ଟର ଲଗାଇବା ପରେ ଏଠାରେ ବି ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଆମର जो भी ଅଛି, ସେ ସିକ୍ୟୁରିଟି ଏଜେନ୍ସିଜ୍ ଅଛି, ଆମର ସାଙ୍ଗରେ ଆମର ପିଲା ଅଛନ୍ତି, ଏସ୍ଓଜି ଅଛି, ଡିଭିଏଫ୍ ଅଛି, ସମସ୍ତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉଛି।
ଆଗାମୀ ସ୍ୱାଧୀନତା ଦିବସ ପାଇଁ ଏରିଆରେ ସିକ୍ୟୁରିଟିକୁ ଟାଇଟେନ୍ କରାଯାଇଛି, ବର୍ଡରକୁ ସିଲ୍ କରାଯାଇଛି, ରେଗୁଲାର କୁମ୍ବିଂ ଅପରେସନ୍ ବି ଚାଲିଛି। ପ୍ରତି ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ମାଲକାନଗିରିରେ 4 ବାଟାଲିୟନ ବିଏସ୍ଏଫ୍ ଡିପ୍ଲଏଡ୍ ଅଛି। ବିଏସ୍ଏଫ୍ ମାନଙ୍କୁ ବି ଏରିଆ ସାନିଟାଇଜେସନ ପାଇଁ ନିୟୋଜିତ କରାଯାଇଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ସକାଳ 9ଟା ବେଳେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, OTV.
ସ୍ୱାଧୀନତା ଦିବସ ଅବସରରେ ପୋଲିସ ପଦକ ଘୋଷଣା। ଓଡ଼ିଶାର 16 ଜଣଙ୍କୁ ସାହସିକତା ମେଡାଲ ଦିଆଯିବ। SP Brijesh Kumar Ray, Mitrabhanu Mohapatra, sergeant Chandrashekhar Das, sub inspector Rabindra Sabar ଓ ଅନ୍ୟ 12 ଜଣଙ୍କୁ ସାହସିକତା ମେଡାଲ ପ୍ରଦାନ କରାଯିବ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଦିଆଯିବ। ଆଇଜି ବିନୟତୋଷ ମିଶ୍ର ଓ ସିଆଇଡି ଇନ୍ସପେକ୍ଟର ପ୍ରସନ୍ନ କୁମାର ଦାସଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। ସେହିପରି 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଦିଆଯିବ। ଫାୟାର ସର୍ଭିସ ପାଇଁ ଆସିଷ୍ଟାଣ୍ଟ ଫାୟାର ଅଫିସର ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ପଦକ ଦିଆଯିବ। ହୋମଗାର୍ଡ ପଦକ ପାଇଁ ଓଡ଼ିଶାରୁ 3 ଜଣ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ରେ ନିର୍ମାଣ ହୋଇଥିବା ସାରାଡିହ ବ୍ୟାରେଜକୁ ବିଜେଡି ଟିମ୍ କାହିଁକି ପରିଦର୍ଶନ କଲା ନାହିଁ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ସରକାରଙ୍କ ପାଣିମାପକ କାର୍ଯ୍ୟାଳୟ ସାରାଡିହରେ ଥିବା ସତ୍ତ୍ୱେ ଟିମ୍ ସେଠାକୁ ଯାଇନଥିଲା। ଅନ୍ୟପକ୍ଷରେ ବିଜେଡି ଟିମ୍ ଦିନେ ଦୁଇ ଦିନ ଭିତରେ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବ ବୋଲି ଜଣାପଡ଼ିଛି।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଛି ବସନ୍ତପୁର ଓ କଲମା ବ୍ୟାରେଜ। ଏ ଦୁଇ ବ୍ୟାରେଜ ବୁଲି ଦେଖିଥିଲା ବିଜେଡି ଟିମ୍। ହେଲେ ଦୁଇ ବ୍ୟାରେଜ ମଧ୍ୟରେ ଥିବା ସାରଡିହି ବ୍ୟାରେଜକୁ ଯାଇନଥିଲା। ଏବେ ପ୍ରଶ୍ନ, ଏଠାରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ପାଣି ମାପକ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଟିମ୍ ସେଠାକୁ ଗଲା ନାହିଁ କାହିଁକି? ଟିମ୍ର ଗସ୍ତ ବେଳେ ସାରଡିହିରେ ଛତିଶଗଡ଼ ଜନତା କଂଗ୍ରେସ ପକ୍ଷରୁ ଚାଲିଥିଲା ଜଳ ସତ୍ୟାଗ୍ରହ।
उड़ीसा का बीजेडी की जो टीम है यहाँ से निकल ना जाए तब तक हम जल सत्याग्रह में रहेंगे। आज हम ये कहना चाहेंगे कि जो छत्तीसगढ़ के विरोध में बात करेगा उसका हम लोग पुरजोर तरीके से इस तरह के विरोध करेंगे।
ଏହାକୁ ଦୃଷ୍ଟିରେ ରଖି ବିଜେଡି ଟିମ୍ ସେଠାକୁ ଯାଇନଥିବା କୁହାଯାଉଛି। ଏହା ବି ଚର୍ଚ୍ଚା ହେଉଛି ଯେ ବିଜେଡି ଟିମ୍ ସେଠାକୁ ଯାଇଥିଲେ ରାଜ୍ୟ ସରକାରଙ୍କ ମିଛ ପଦାରେ ପଡ଼ିଯାଇଥାନ୍ତା। କାରଣ ସାରଡିରେ ନିଜ ଅଫିସ ଥାଇ ବି ଛତିଶଗଡ଼ରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାର ଜାଣିପାରିଲେନି କିପରି? ଟିମ୍ ସେଠାକୁ ଯିବା ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଥିଲେ ବି ଶେଷ ମୁହୂର୍ତ୍ତରେ ତାହା ବାତିଲ ହୋଇଯାଇଥିଲା।
ରାଜ୍ୟ ସରକାରଙ୍କର ଏଜେନ୍ସି, ତାଙ୍କର ସଂସ୍ଥା ସେ ଅଞ୍ଚଳରେ ଅଛି। ଯେହେତୁ ପ୍ରମାଣିତ ହେଇଯାଇଛି ଯେ 2001ରୁ ରାଜ୍ୟ ସରକାର ଏ ସମସ୍ତ ବିଷୟରେ ଅବଗତ ଥିଲେ, ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି, ସେଇଥିପାଇଁ ବୋଧହୁଏ ପଛଘୁଞ୍ଚା ଦେଉଛନ୍ତି।
ସର୍ଡି କାହିଁ ଯିବେ? ସର୍ଡି ଗଲେ ଧରା ପଡ଼ିଥାନ୍ତେ। ସେଠି ତ ରାଜ୍ୟ ସରକାରଙ୍କ ଅଫିସ୍ ଅଛି, ସେଠି ରାଜ୍ୟ ସରକାର ତାଙ୍କୁ ଆତିଥ୍ୟ ଦେଇଥାନ୍ତେ, ସେ କାହିଁ ଗଲେନି ସେଠିକି? ସେଠି ଗଲେ ଧରା ପଡ଼ିବେ। ସାଂସଦ ବିଧାୟକମାନେ, ଦଳର କର୍ମକର୍ତ୍ତାମାନେ ଜାଲି ଇଏ କ'ଣ ଆକଳନ କରିବେ? ଇଏ ପ୍ରହସନ ଛଡ଼ା ଅନ୍ୟ କିଛି ନୁହେଁ।
ସାରାଡିହ ଆମେ ଗଲୁ ନାହିଁ କି ତାର ଗୋଟେ କ'ଣ ନିର୍ଦ୍ଦିଷ୍ଟ କାରଣ ସେ କହିବା, ଯିଏ ଉକ୍ତି କାଢ଼ୁଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭୁଲ। ଏବଂ ଯେତିକି ସମ୍ଭବପର ହେଇପାରିବ ବୁଲିବା କଥା ଆମେ ବୁଲିଛୁ। ଯଦି ଆମ ଦାୟରା ଭିତରେ ଯଦି ସାରାଡିହ ପଡ଼ିଥାନ୍ତା ମଧ୍ୟ ନିଶ୍ଚିତ ଭାବରେ ଯାଇଥାନ୍ତୁ। ସମୟର ଅଭାବରୁ ଆମେ ଯାଇପାରିନାହୁଁ।
ସେପଟେ ଛତିଶଗଡ଼ ସରକାର ନିର୍ମାଣ କରିବାକୁ ଥିବା ବିଭିନ୍ନ ପ୍ରକଳ୍ପ ଓ ପ୍ରସ୍ତାବିତ ଅନ୍ୟ ପ୍ରକଳ୍ପ ନିର୍ମାଣ ହେଲେ ଓଡ଼ିଶାର ସାଂଘାତିକ କ୍ଷତି ହେବ ବୋଲି ଛତିଶଗଡ଼ ଯାଇଥିବା ବିଜେଡି ଟିମ୍ ଆଶଙ୍କା କରୁଛି। ତେଣୁ ପ୍ରକଳ୍ପ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛି ଟିମ୍। ଅନ୍ୟପକ୍ଷରେ ଛତିଶଗଡ଼ରୁ ଫେରିବା ପରେ ଟିମ୍ର ଦୁଇଥର ବୈଠକ ବସିଥିଲେ ବି ରିପୋର୍ଟ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ କମିଟି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରିପୋର୍ଟ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ କରିବା ପାଇଁ ସେମାନେ ଯାଉଛନ୍ତି, ଯାହା ପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କଲେଣି, ସାମଗ୍ରିକ ଭାବରେ ଓଡ଼ିଶା ପାଇଁ ଅଧିକ କ୍ଷତି ଆଣିବ, ସାଂଘାତିକ କ୍ଷତି ପହଞ୍ଚେଇବ। ତ ତାକୁ କିପରି ବନ୍ଦ କରାଯାଇପାରିବ, ସେ ମୁଁ ଭାବୁଛି ତାହା ହିଁ ବର୍ତ୍ତମାନ ପ୍ରମୁଖ ଚିନ୍ତାର ବିଷୟ ହେବା ଦରକାର। ଯେଉଁ ରିପୋର୍ଟ ପ୍ରିପେୟାର କରିକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବମିଟ୍ କରିବୁ ସେଟା।
ବିଜେଡି ଟିମ୍ ଏହାର ରିପୋର୍ଟ ଦେଇନଥିବା ବେଳେ ରାଜ୍ୟ ସରକାରଙ୍କ ଏକ ଟେକ୍ନିକାଲ ଟିମ୍ ଛତିଶଗଡ଼ ଯିବା ନେଇ ନିଷ୍ପତ୍ତି ହୋଇଛି। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଉ ପାଦେ ଆଗେଇଲା ଭୁବନେଶ୍ୱର ବିମାନ ବନ୍ଦର। ଏଠାକୁ ଦିବାରାତ୍ର ବା 24 ଘଣ୍ଟିଆ ବିମାନ ଆତଯାତ କରିବା ପାଇଁ ବନ୍ଦୋବସ୍ତ ଶେଷ ହୋଇଛି। ଆସନ୍ତା ସେପ୍ଟେମ୍ବର 1ରୁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ନୂଆ ଟର୍ମିନାଲ, ବିଦେଶକୁ ଲିଙ୍କ ବିମାନ। ଭୁବନେଶ୍ୱରରୁ ଏଟିସିର ଲୋୟର ଏରିଆ କଣ୍ଟ୍ରୋଲ ପରେ ଏବେ ଦିବାରାତ୍ର ଖୋଲା ରହିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏଥିପାଇଁ ବିଭାଗୀୟ ଅନୁମତି ମିଳିସାରିଛି। ଫଳରେ ଏଣିକି ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲରେ 24 ଘଣ୍ଟା ସୁରକ୍ଷାକର୍ମୀ, ସପିଂ କମ୍ପ୍ଲେକ୍ସ ସମେତ ଅନ୍ୟାନ୍ୟ ସମସ୍ତ ସେବା ଉପଲବ୍ଧ ହେବ।
हो सकता है कि सितंबर फर्स्ट में से शुरू कर देंगे, मीन 24 आवर्स ऑपरेशन। उसके बाद में जो फ्लाइट आएंगे उनका अपना मतलब शेड्यूल रहेंगे, उसका हिसाब से हम परमिशन दे देंगे। तो अभी तो सिक्योरिटी ऑपरेशंस, उसमें दुकान है, सब कुछ रात में रहेंगे ताकि कोई भी एयरलाइंस आएगा पैसेंजर को सब सुविधा मिल जाए।
ଭୁବନେଶ୍ୱର ବିମାନ ବନ୍ଦରର ଦୁଇଟି ଟର୍ମିନାଲରେ ବର୍ତ୍ତମାନ ଯାତ୍ରୀମାନେ ଯାଆସ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ସେପ୍ଟେମ୍ବର 1 ତାରିଖରୁ ଦିବାରାତ୍ର ବିମାନ ସେବା ପାଇଁ କ୍ଷେତ୍ର ପ୍ରସ୍ତୁତ ହେବା ପରେ ପ୍ରଥମେ ଘରୋଇ ଟର୍ମିନାଲରେ ଏହି ସେବା ଉପଲବ୍ଧ ହେବ। ଏହା ବିମାନ ଯାତ୍ରୀଙ୍କ ପାଇଁ ବେଶ୍ ସୁବିଧାଜନକ ହେବ ବୋଲି ଯାତ୍ରୀମାନେ କହିଛନ୍ତି।
तो वो तो फायदेमंद ही है ना, स्टेट के लिए तो फायदेमंद ही होगा। लोगों को ज़्यादा ऑप्शंस मिलेंगे फ्लाइट के, दूसरे देश की फ्लाइट्स भी आएंगी, इंटरनेशनल फ्लाइट्स बढ़ेंगी तो ज़्यादा कनेक्टिविटी बढ़ेगी।
ଏବେ ଭୁବନେଶ୍ୱରରୁ ପ୍ରତିଦିନ 20ଟି ବିମାନ ନୂଆଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଶାଖାପାଟଣା, ବାରାଣାସୀ, ପୋର୍ଟ ବ୍ଲେୟାରକୁ ଆତଯାତ କରୁଛି। ଦିବାରାତ୍ର ବିମାନ ବନ୍ଦର ଖୋଲା ରହିଲେ ଅଧିକ ବିମାନ ଚଳାଚଳର ସମ୍ଭାବନା ସହ ବିଦେଶକୁ ସିଧାସଳଖ ଉଡ଼ାଣ ପାଇଁ ମଧ୍ୟ ଆଶା ଉଜ୍ଜୀବିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସାରଥୀ ପ୍ରବଚନ କାର୍ଯ୍ୟକ୍ରମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ାରେ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଜରିପଡ଼ା ଗାଁରେ କିଛି ଲୋକେ ସାରଥୀ ପ୍ରବଚନ କାର୍ଯ୍ୟକ୍ରମ କରିବା ଲାଗି ଆୟୋଜନ କରିଥିଲେ। ତେବେ ଗାଁର ଆଉ କିଛି ଲୋକ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ପରସ୍ପରକୁ ଟେକା ପଥର ମାଡ଼ ହୋଇଥିଲା। ଗୋଟିଏ ଗୋଷ୍ଠୀ ପ୍ରବଚନ ସ୍ଥଳରେ ଲାଗିଥିବା ପୋଷ୍ଟର ଓ ବ୍ୟାନରକୁ ଚିରି ପକାଇଥିଲେ। ପରେ ଏହି ସମ୍ପର୍କରେ ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରବର୍ତ୍ତୀ ଖବରକୁ, ଗ୍ୱାଲିୟରରେ ଓଡ଼ିଆ ବାୟୁସେନା କର୍ମଚାରୀଙ୍କ ମୃତ୍ୟୁ। ମୃତ କର୍ମଚାରୀ ଜଣକ ହେଲେ ବିଭୋର ସାହୁ। ତାଙ୍କର ଘର ହେଉଛି ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରେ। 10 ବର୍ଷ ହେଲା ସେ ବାୟୁସେନାରେ ଅପରେସନାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଗ୍ୱାଲିୟରରେ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଚାକିରିରେ କୌଣସି ଚାପ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ପରିବାର ଲୋକେ। ବିଭୋରଙ୍କ ମୃତଦେହ ହିଞ୍ଜିଳିକାଟୁ ଆସିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏବେ ଦେଖିବା ରିଓ ଅଲିମ୍ପିକ୍ସ ଖବର। ରିଓ ଅଲିମ୍ପିକ୍ସରେ ଆଜି ଭାରତୀୟଙ୍କର ନଜର ରହିବ ମୁଖ୍ୟତଃ ତିନିଟି ଇଭେଣ୍ଟ ଉପରେ: ହକି, ଜିମ୍ନାଷ୍ଟିକ୍ ଓ ଟେନିସ୍। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଆଜି ଭାରତ ବେଲଜିୟମ ସହ ମୁହାଁମୁହିଁ ହେବେ। 36 ବର୍ଷ ପରେ ଅଲିମ୍ପିକ୍ସର ନକଆଉଟ୍ ପର୍ଯ୍ୟାୟକୁ ଯାଇଥିବା ଭାରତ ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ଟିକେଟ୍ ହାତେଇବାକୁ ଉଦ୍ୟମ କରିବ। ସେପଟେ ଟେନିସ୍ରେ ବ୍ରୋଞ୍ଜ ପଦକ ପାଇଁ କୋର୍ଟକୁ ଓହ୍ଲାଇବେ ସାନିଆ ମିର୍ଜା ଓ ରୋହନ ବୋପାନ୍ନାଙ୍କ ଯୋଡ଼ି। ଚେକ୍ ରିପବ୍ଲିକ୍ ଖେଳାଳିଙ୍କ ବିପକ୍ଷରେ ମଇଦାନକୁ ଓହ୍ଲାଇବେ ଏହି ଭାରତୀୟ ଯୋଡ଼ି। ସେହିପରି ଜିମ୍ନାଷ୍ଟିକର ୱାର୍ଲଡ ଇଭେଣ୍ଟ ଫାଇନାଲରେ ପ୍ରବେଶ କରି ଇତିହାସ ରଚିଥିବା ଦୀପା କର୍ମାକର ମଧ୍ୟ ଆଜି ପୋଡିୟମ ଲଢ଼ିବା ପାଇଁ ଓହ୍ଲାଇବେ। ଭାରତୀୟ ସମୟ ଅନୁସାରେ ରାତି 11:17ରୁ ଏହି ଇଭେଣ୍ଟ ଆରମ୍ଭ ହେବ। ଅନ୍ୟପକ୍ଷରେ ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ସାଇନା ନେହୱାଲ ଭାରତକୁ ନିରାଶ କରିଛନ୍ତି। ଆଜି ଖେଳାଯାଇଥିବା ଏକ ମ୍ୟାଚ୍ରେ ସାଇନା ୟୁକ୍ରେନ୍ ପ୍ରତିପକ୍ଷଙ୍କଠାରୁ ପରାସ୍ତ ହୋଇଛନ୍ତି। ସେପଟେ ଆସନ୍ତାକାଲି ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଶ୍ରାବଣୀ ନନ୍ଦ। 200 ମିଟର ଇଭେଣ୍ଟରେ ପ୍ରତିଦ୍ୱନ୍ଦିତା କରିବେ ଶ୍ରାବଣୀ। ଏଥିପାଇଁ ଶ୍ରାବଣୀଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ। ପରିବାର ଲୋକେ ଝିଅର ସଫଳତା କାମନା କରି ଆଜି ପୂଜାପାଠ କରିଛନ୍ତି। ପରିବାର ସଦସ୍ୟଙ୍କ ଆଶା, ଶ୍ରାବଣୀ ଅଲିମ୍ପିକ୍ସରେ ନିଶ୍ଚୟ ପଦକ ଆଣିବେ ଏବଂ ଦେଶ ଓ ରାଜ୍ୟର ସୁନାମ ଅର୍ଜନ କରିବେ।
ଶ୍ରାବଣୀ ଜାଣିଥିଲା ଦୁଇଟା ଅଲମ୍ପିକରେ ଯିବ, ମେଡ଼ାଲ ଆଣିବ। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱର ଯାହା କରିବେ, ଆମ ହାତରେ କ'ଣ ଅଛି? ଆମେ ପୂଜା ପାଠ ଠାକୁର ଡାକୁଛୁ। ଆମେ ଯେତେ ପାରୁଛୁ ଆମ ଇଚ୍ଛା ଆମେ କରୁଛୁ, ଠାକୁର ଡାକୁଛୁ, ଠାକୁର ଯାହା କହିବେ, ଆଉ କ'ଣ କରିବୁ ଆମେ?
ସ୍ୱାଧୀନତା ଦିବସ ଅବସରରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ଭୁବନେଶ୍ୱରସ୍ଥିତ କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟ। କାର୍ଯ୍ୟାଳୟର ମୁଖ୍ୟ ଆକର୍ଷଣ ରହିଛି ରଙ୍ଗୀନ ଆଲୋକସଜ୍ଜା। କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଆସି ଆଖି ଝଲସା ଆଲୋକରେ ସଜାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସାଧାରଣ ଲୋକେ କମିଶନରେଟ୍ ପୋଲିସ ମୁଖ୍ୟ ଅଫିସ ବିଲ୍ଡିଂ ଓ ଲନ୍ରେ ବୁଲିପାରିବେ। ଏହାସହ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ ଧର୍ମୀ ତଥା ଦେଶାତ୍ମବୋଧକ କାର୍ଯ୍ୟକ୍ରମର ମଜା ନେଇପାରିବେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ, ମହାରାଜଙ୍କୁ ନଜରବନ୍ଦୀ କରାଯିବା ନେଇ ଚର୍ଚ୍ଚା। ମହାରାଜଙ୍କ ପ୍ରତିଷ୍ଠାନ ମ୍ୟାନେଜରଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ଭାଇ, ପ୍ରତିଷ୍ଠାନ କହିଲା ଗୁଜବ। ପୁରୀରେ ବେଳାଭୂମି ଅବକ୍ଷୟର କାରଣ ଅନୁଧ୍ୟାନ କଲେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍। ବୁଲି ଦେଖିଲେ ମଙ୍ଗଳା ମୁହାଣ, ପ୍ରତିକାର ପାଇଁ ଜିଓ ଟ୍ୟୁବ୍ ଏମ୍ବାଙ୍କମେଣ୍ଟ ନିର୍ମାଣର ପ୍ରସ୍ତାବ। ରାତି ପାଇଲେ ସ୍ୱାଧୀନତା ଦିବସ, ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା। ସେପଟେ 2 ଏସ୍ପିଙ୍କ ସମେତ ଓଡ଼ିଶାରୁ 16 ଜଣଙ୍କୁ ମିଳିବ ସାହସିକତା ପାଇଁ ପୋଲିସ ପଦକ। ମହାନଦୀ ବିବାଦ, ଛତିଶଗଡ଼ର ସାରାଡିହ ବ୍ୟାରେଜକୁ କାହିଁକି ଗଲାନି ବିଜେଡି ଟିମ୍, ଉଠିଲା ପ୍ରଶ୍ନ। ଜଳ ସତ୍ୟାଗ୍ରହ ନା ମିଛ ଧରାପଡ଼ିବାର ଭୟ, ତାକୁ ନେଇ ଚର୍ଚ୍ଚା। ଏବଂ ରିଓ ଅଲିମ୍ପିକ୍ସ ହକି କ୍ୱାର୍ଟର ଫାଇନାଲରେ ଆଜି ଭାରତ ବେଲଜିୟମ ମୁକାବିଲା। ପଦକ ପାଇଁ ଲଢ଼ିବେ ଜିମ୍ନାଷ୍ଟ ଦୀପା କର୍ମାକର। ସେପଟେ ଶ୍ରାବଣୀଙ୍କ ପାଇଁ ପୂଜାପାଠ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।